ରକ୍ଷକ ସାଜିଥିଲା ଭକ୍ଷକ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଛାତ୍ର ଗିରଫ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ନିଆଁ ଲାଗିବା ପରେ ଯିଏ ଲିଭାଇବା ପାଇଁ ଚେଷ୍ଟା କରିଥିଲା, ସିଏ ହିଁ ଷଡ଼ଯନ୍ତ୍ରରେ ସାମିଲ ଥିଲା। ସୌମ୍ୟାଶ୍ରୀଙ୍କ ଘଟଣାରେ କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ ଓ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ହେଲେ ଗିରଫ। ହଁ ଦର୍ଶକ ବନ୍ଧୁ, ଏଠି ରକ୍ଷକ ସାଜିଥିଲା ଭକ୍ଷକ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଛି, ତାହା କ୍ରାଇମବ୍ରାଞ୍ଚ ସହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ଏହି କଲେଜର ଛାତ୍ର ହୋଇଥିବା ବେଳେ ଆଉ ଜଣେ ଅଣଛାତ୍ର ଅଟନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଛାତ୍ର ଜଣକ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ ଯାଇ ନିଜେ ନିଆଁରେ ପୋଡ଼ି ହୋଇଥିଲେ, ସେହି ଷଡ଼ଯନ୍ତ୍ରରେ ସାମିଲ ଥିଲେ ବୋଲି ସାଂଘାତିକ କଥା ଏବେ ସାମ୍ନାକୁ ଆସିଛି। ତେଣୁ ସେହି କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କ ସହ ଆଉ ଜଣେ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ସହ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଉ ଏହି ଘଟଣା ଏବେ ନୂଆ ମୋଡ଼ ନେଇଛି। ପ୍ରକୃତରେ ବାଡ଼ ହୋଇ ଏମାନେ ଫସଲ ଖାଉଥିଲେ, ଆଉ ଛାତ୍ର ସଂଗଠନରେ ଥାଇ ଜଣେ ପୀଡ଼ିତାଙ୍କୁ ଆତ୍ମାହୁତିରେ ସାହାଯ୍ୟ କରିଥିଲେ। ତେଣୁ ଏହା କେତେ ସାଂଘାତିକ ଘଟଣା, ତାହା ସମସ୍ତେ ଜାଣିବା ପରେ ତାଜୁବ ହୋଇଯାଇଛନ୍ତି। ତେବେ ପୂର୍ବରୁ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଉ ଠିକ୍ ଏତିକି ବେଳେ ଏବେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏବେ ସମ୍ପୂର୍ଣ୍ଣ ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚି ସାରିଛି। ତେବେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତିର ପାଖାପାଖି 24 ଦିନ ପରେ ବା ମୃତ୍ୟୁର 20 ଦିନ ପରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ସୂଚନା ଅନୁସାରେ ଏହି ଦୁଇ ଜଣ ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ କୁଆଡ଼େ ସହଯୋଗ କରିଥିଲେ। ଛାତ୍ରୀ ଜଣକ ଯେତେବେଳେ ନିଜ ଦେହରେ ନିଆଁ ଲଗାଇଥିଲେ, ସେମାନେ ପାଖରେ ଥାଇ ସମସ୍ତ ପ୍ରକାରର ସାହାଯ୍ୟ କରିଥିଲେ। ତେବେ ଏଫ୍ଏମ୍ କଲେଜର ଏଜୁକେସନ୍ ବିଭାଗର ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହୋଇ ସୌମ୍ୟାଶ୍ରୀ ନ୍ୟାୟ ନ ପାଇ ଗତ ଜୁଲାଇ 12 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ 15 ତାରିଖରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୂର୍ବରୁ କଲେଜର ଅଧ୍ୟକ୍ଷ ଆଉ ଅଧ୍ୟାପକ ସମୀର ସାହୁଙ୍କୁ ଗିରଫ କରାଯାଇଛି, ଆଉ ଏବେ ଆଉ ଦୁଇ ଜଣ ଛାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସୂଚନା ଅନୁସାରେ ଏ ହେଉଛନ୍ତି ସେହି ଛାତ୍ର ଜ୍ୟୋତି ପ୍ରକାଶ, ଯିଏକି ପୀଡ଼ିତାଙ୍କ ଦେହରୁ ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲେ ଆଉ ନିଜେ ଆହତ ମଧ୍ୟ ହୋଇଥିଲେ, ଆଉ ଏବେ ସେ ଗିରଫ ହୋଇଛନ୍ତି। Bureau report, Sky News Odia.